ସଙ୍ଗୀତା ବେହେରା। ମୁଁ ରମାଦେବୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୁଁ ଆଇକ୍ୟାଟ୍ ଇନଷ୍ଟିଚ୍ୟୁଟ୍ରେ +2 କମ୍ପ୍ଲିଟ୍ କଲି।
କେତେ ପରସେଣ୍ଟ ମାର୍କ ରଖିଛନ୍ତି?
ମୁଁ 95% ରଖିଲି।
କେତେ ପରିଶ୍ରମ କରିଥିଲେ?
ମୁଁ ବହୁତ ପରିଶ୍ରମ କରିଥିଲି ଆଉ ମୋତେ କୋଚିଂରୁ, ଫ୍ୟାମିଲିରୁ ବହୁତ ସପୋର୍ଟ ମିଳିଥିଲା ଆଉ ସମସ୍ତେ ବହୁତ ସପୋର୍ଟ କରିଥିଲେ।
ଆଇକ୍ୟାଟ୍ ଇନଷ୍ଟିଚ୍ୟୁଟ୍ କେତେ ସପୋର୍ଟ ଦେଇଥିଲା, କ'ଣ ପଢ଼ିବାର କଥା?
ଆଇକ୍ୟାଟ୍ ଇନଷ୍ଟିଚ୍ୟୁଟ୍ ବହୁତ ସପୋର୍ଟ କରିଥିଲା, ମାନେ ସାର୍ ଆଉ ମ୍ୟାମ୍ଙ୍କ ଭଳି ନୁହେଁ ବରଂ ଫ୍ୟାମିଲି ଭଳି ସପୋର୍ଟ କରିଥିଲା। ଆଉ ସାର୍ ମାନେ ବହୁତ ଗାଇଡ଼ କରୁଥିଲେ, କେମିତି କ'ଣ ପଢ଼ାପଢ଼ି କରିବ, କେମିତି ଏକ୍ଜାମ୍ରେ ଡରିବନି, କେମିତି କନଫିଡେଣ୍ଟଲି ଏକ୍ଜାମ୍ ଦେବ ସବୁ।
ଭଲ ଇନଷ୍ଟିଚ୍ୟୁଟ୍।
କ'ଣ ରହିଛି ଲକ୍ଷ୍ୟ, କ'ଣ ରହିଛି ଆପଣ?
ମୁଁ ଭାବୁଛି କିଛି ମାନେ ମୋର ବିକମ୍ କରିବା ସହିତ କିଛି ପ୍ରଫେସନାଲ୍ କୋର୍ସ କରିବା ପାଇଁ କି ଭାବିଛି।
ଏ ଶ୍ରେୟ କାହାକୁ ଦେବେ ଆପଣ?
ଶ୍ରେୟ ସବୁ କାହାକୁ ଦେବେ ଯେଉଁ ଆପଣ ଆଜି ସବୁ ସଫଳ ହେଇଛନ୍ତି?
ଏଇ ଶ୍ରେୟ ମୁଁ ଫାଷ୍ଟ ମୋର ଇନଷ୍ଟିଚ୍ୟୁଟ୍କୁ ଦେବି, ତାପରେ ମୋ ଫ୍ୟାମିଲିକୁ ବି ମଧ୍ୟ ଦେବି।
ଅନ୍ୟ ଫ୍ରେଣ୍ଡସ୍ ମାନେ ଯଦି ଇନଷ୍ଟିଚ୍ୟୁଟ୍ କେଉଁଠି ପଢ଼ୁଛ ପଚାରିବେ, ଇନଷ୍ଟିଚ୍ୟୁଟ୍କୁ ରେକମେଣ୍ଡ କରିବ?
ହଁ, ମୁଁ ନିଶ୍ଚିନ୍ତ ଆଇକ୍ୟାଟ୍ ଇନଷ୍ଟିଚ୍ୟୁଟ୍କୁ ରେକମେଣ୍ଡ କରିବି, କାହିଁକିନା ମୁଁ ଏଠି ଯେଉଁ ଫ୍ୟାସିଲିଟି ପାଇଛି, ମୁଁ ଯେଉଁମାନେ ବି କମର୍ସ ନେଉଛନ୍ତି, ମୁଁ ତାଙ୍କୁ କହିବି କି ଯେମିତି ହେଲେ ସେମାନେ ଆଇକ୍ୟାଟ୍ ଇନଷ୍ଟିଚ୍ୟୁଟ୍କୁ ହିଁ ପ୍ରିଫର୍ କରନ୍ତୁ।
मेरा नाम दीपिका रावत है और मैं बीजेपी कॉलेज से पास आउट की हूँ, +2 सेकेंड ईयर, मतलब 92% में।
कितने मार्क में है? कहाँ पे कोचिंग ले रहे थे?
आईकैट इंस्टीट्यूट में।
अभी फ्यूचर में क्या प्लान
बनना चाहेंगे आप?
मेरा एम है कि मैं सीएमए करूँ। और आईकैट टीचर्स बहुत सपोर्टिव हैं। उन्होंने बहुत हमें गाइड्स दिया है।
भुवनेश्वर में इतने सारे इंस्टीट्यूट है, आईकैट को क्यों चूज किया?
बट आईकैट बहुत ज़्यादा अच्छा है क्योंकि वो हमें फैमिली की तरह ट्रीट करते हैं, वो बहुत सपोर्ट करते हैं।
ओके।
ପ୍ରତାପ ସାହୁ ମୋ ନାଁ। ଇନଷ୍ଟିଚ୍ୟୁଟ୍ ଆମର ସବୁ ସାର୍ମାନଙ୍କର ଇନଷ୍ଟିଚ୍ୟୁଟ୍ କହିବାକୁ ଗଲେ ଚଳେ, ଏମିତି ସେମିତି କିଛି ସ୍ପେଶିଆଲ୍ ନାହିଁ ଯେ ଜଣେ ଓନର୍ ବୋଲି। ତ ସବୁ ସାର୍ମାନଙ୍କ ମିଳିତ ସହଯୋଗରେ ଇନଷ୍ଟିଚ୍ୟୁଟ୍ଟା କରାହେଇଛି। ଆଇକ୍ୟାଟ୍ର ଗୋଟେ ଏମ୍ ରଖାହେଇଛି ଯେ କେବଳ ଏଠି କମର୍ସ ପଢ଼ିବା, କମର୍ସରେ ପିଲାଙ୍କୁ ଏତେ ଭଲ ସ୍କୋର କରିବା ଯେ ଭୁବନେଶ୍ୱର ଆମ ଇନଷ୍ଟିଚ୍ୟୁଟ୍ କେମିତି ବିଟ୍ ନ କରିପାରିବ। ବୁଝିଲେ?
ଖୁସି ଆପଣଙ୍କ ପିଲା ଏତେ ଏତେ ନମ୍ବର?
ସାର୍, ପ୍ରତିବର୍ଷ ତ ଟପର୍ସ ପ୍ରଡ୍ୟୁସ୍ କରୁଛୁ। ପିଲାମାନେ 10thରେ ଯେଉଁ ମାର୍କ ରଖିକି ଆସୁଛନ୍ତି, +2ରେ ତାଠୁ ବହୁତ ଭଲ କରିକି ଯାଉଛନ୍ତି। ଯେମିତି ଲାଷ୍ଟ ଟାଇମ୍ 2025ରେ ଟପର୍ ଥିଲା 94%, ରମାଦେବୀର ଟପର୍। ଏ ବର୍ଷ 2026ର ଟପର୍ ଯିଏ 95, ସେ ଛୁଆ ବି ରଖିଥିଲା 72% 10thରେ, କିନ୍ତୁ +2 ରଖିଲା 95। ରମାଦେବୀ କଲେଜର। ଏ ବର୍ଷ ରଖିଛି 95% ସ୍କୋର କରିଛି। ରିଜନ୍ କ'ଣ ନା ସେଠି ଏଠି ପାଠପଢ଼ା ସେଇ ଟାଇପ୍ର, ଗାଇଡ଼ାନ୍ସ ସେଇ ଟାଇପ୍ର ଦିଆହେଉଛି ଯେ ଗୋଟେ ପିଲା ଯାହା ବି ସ୍କୋର କରିକି ଆସିଥିବ, +2ରେ ଯଦି ଆଇକ୍ୟାଟ୍ରେ ଜଏନ୍ କରୁଛି, ଡେଫିନେଟଲି ସେ ଭଲ ସ୍କୋର କରିକି ଯିବ। ଏଠିକାର ପାଠପଢ଼ା, ଏଠିକାର କନସେପ୍ଟ କ୍ଲିୟର କରିବା, ପିଲାଙ୍କର ରିଭିଜନ୍ କରିବା, ତା ସହିତ ପିଲାଙ୍କର ଭିଏସ୍ଟି ପ୍ରିପାରେସନ୍ କରିବା, ପିଲାକୁ ବହୁତ ସପୋର୍ଟ ଦେଉଛି, ଯାହାଦ୍ୱାରା କି ପିଲା ଆଜି ଭଲ ସ୍କୋର।